ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲ୍ ହେଇକି ଥିବ, ମୁଇଁ ବି ଭଲ୍ ହିଁ ଅଛେଁ। ତ ଆଜି ହେଇଗଲା ନା 11:30 ବାଜିଗଲା ନା ରେ ବୁଆ। ଆଜି କାଁ ବାର ଯେ ପାସରି ଗନି। ହଁ, ଆଜି ହଉଛେ ରବିବାର। ଆରୁ ମୁଇଁ ନ ବସେଇ ଦେଇଛେଁ ଭାତ। ତ ଖାଇ ଭାତ ଟିକେ ବି ଦେଖିଦେସି। ଏବେ ବସ୍ ଭିଡ଼ିଓ ଟିକେ କରୁଥିଲି କିନି, ଯେନ୍ଟାକି ଆପଣମାନେ କାଲି ଦେଖି ହିଁ ସାରିଥିବେ ନା। କିଏ ଜଣେ ମୋର୍ ବାପା ଉପରେ କମେଣ୍ଟ କରିଥିଲା କିନି, ତ ତାହାର୍ ଲାଗି ଟିକେ ଥିଲା। ଆରୁ ନହେଲେ ମୁଇଁ କେନ ରାଗ ହେସି? ନାଇଁ, ମୁଇଁ ରାଗ ନାଇଁ ହୁଏ, ବିଲକୁଲ ରାଗ ନାଇଁ ହୁଏ। ମୁଇଁ କେନ ରାଗ ହେବାଟା କେବେ ଦେଖିଛ? ମୁଇଁ ତ ରାଗ ନାଇଁ ହୁଏ। ତ ଆଜ୍ ପଖାଲ ଟିକେ କରିଦେସି ନା, ଭାତ ନାଇଁ କରେନା ବୋଲଛେ, ଭାତ କରିଦେମି। ରହନ୍, ମୁଇଁ ଭାତ ଟିକେ ଗାଲି ଦେସି ବୁଆ, କ୍ୟା କରସ, ଥଣ୍ଡା ହେଇଯିବା ଫିର୍। ଆଜି କିନି ମୁଇଁ କିଛି ବି କାମ ନାଇଁ କରବାର୍ ତାଲ୍, କିଛି ବି ନାଇଁ କରବାର୍, ବସ୍ ଭାତ ଟିକେ ରାନ୍ଧି ଦେଇଛେଁ, ଏଇଟା ହିଁ ବଡ଼ କଥା। ମାନେ ମତେ କିନି ମୁଣ୍ଡରେ ଟିକେ ଗରମ ଥିବା ବେଲେ କିନି କିଛି କରବାକେ ଇଚ୍ଛା ନାଇଁ ଲାଗେ, ମତେ ଖାଲି ଶିଶିବାଟ ଶିଶିବାଟ ଏନ୍ତା ଲାଗୁଥିସି। ବହୁତ ଦିନରୁ ଇ ରାଗଟା ଥିଲା ବୋଲେ ତ ସେ ଭଡ଼ାସଟା ବାହାର କରିଦେଲି, ତ ଏବେ ମୁଇଁ ଶାନ୍ତି ପୁରା। ତ କହେସନ୍ ଯେ ଦିଦି ତମେ ଡ୍ରେସ୍ ପିନ୍ଧସ, ତମର୍ ଘରେ କିଛି ନାଇଁ କହନ୍ କେଁ ବୋଲିକରି। ତ ଆମର୍ ଘରେ କିଛି ବି ନାଇଁ କହନ୍, ମତେ କେବେ ବି କିଛି ଥିଲେ ମନା ନାଇଁ କରବା, ମୁଇଁ ଆଗରୁ ହିଁ କହିଛେଁ। ହେଟା ଅଲଗା କଥା, ଟିକେ ରଚେ ଲାଗି ଯାଏସୁଁ ବାପା ଆର୍ ମୁଇଁ ଟିକେ ରଚେ ଲାଗି ଯାଏସୁଁ ବୋଇଲେ ସେମାନେ ଟିକେ ଆୟୁ ଆଂଶିକା ଟିକେ ଅଧିକ ଗେଲ କରିଦେସନ୍ କିନି, ତ ଲାଗି ଯାଏସୁଁ, ନହେଲେ ହେନ୍ତା କିଛି ବି ନାଇଁ ସେ। ଆରୁ ହେନ୍ତା ଏନ୍ତା ବି ଯୁଦ୍ଧ ନାଇଁ ହୁଏ ଆମର୍ ଭିତରେ ଯେ ମାସ୍ ମାସ୍ ଫୁଲା ରୁଷା ହେମା। ବସ୍ ଘଣ୍ଟେ 2 ଘଣ୍ଟା ଫୁଲା ରୁଷା ଥିସି ବାପା ଆର୍ ମୋର୍ ଭିତରେ, କି ମାର୍ ସାଙ୍ଗେ ତ ମୁଇଁ ବିଲକୁଲ ବି ନାଇଁ ଲାଗେ। ମୋର୍ ସାଇଡ଼୍ରୁ କହେସିଁ, ଲେକିନ୍ ତାକର୍ ସାଇଡ଼୍ରୁ ମତେ ପଦେ ବି ଜବାବ ନାଇଁ ଦିଅନ୍। ଜାନିଛନ୍ ଏଟାକେ କହିକରି କିଛି ଲାଭ ନାଇଁ ନା, ତାହାର ତ ଲମ୍ବା ଚଉଡ଼ା ଭାଷଣ ଯିବା ବୋଲିକରି, ତ ହେଥିର୍ଲାଗି କିଛି ଜବାବ ନାଇଁ ଦିଅନ୍। ଆରୁ ଡ୍ରେସ୍ ଯଦି ଝିଅ ପିନ୍ଧୁଛେ ଘରର୍ ଇଜ୍ଜତ ନାଇଁ ଯିବାର୍, ବହୁରୁ ବେଶୀ ତ ଝିଅ ଘରର୍ ଇଜ୍ଜତ କିନି। ତ ଯଦି ଝିଅ ଡ୍ରେସ୍ ପିନ୍ଧୁଛେ କିଛି ଇଜ୍ଜତ ନାଇଁ ଯିବା, ତ ବୋହୂ ଡ୍ରେସ୍ ପିନ୍ଧିଦେଲେ କିଛି ଅସୁବିଧା ନାଇଁ ନା। ହଁ, ଯଦି ମୁଇଁ ଜିନ୍ସ ପିନ୍ଧିକରି ବୁଲତି, ଜିନ୍ସ ଆର୍ ଟପ୍ ପିନ୍ଧିକରି ବୁଲତି ବୋଲେ ସେଟା ଗୁଟେ କହେବାର୍ କାରଣ ଅଛି। କାରଣ ଆମେ ଗଲି ଗାଁରେ ରହୁଛୁଁ, ତ ଜିନ୍ସ ଆର୍ ଟପ୍ ଟିକେ ଆଡ଼ଜଷ୍ଟ ନାଇଁ କରି ହୁଏ, ଆର୍ ଲୋକର୍ ସାମ୍ନାରେ ଟିକେ ଲାଜ୍ ଲାଜ୍ ଲାଗ୍ବା। ଯେହେତୁ ସେନ ଉର୍ନି ନାଇଁ ଥାଏ କି ଡ୍ରେସ୍ ଲଙ୍ଗ୍ ନାଇଁ ଥାଏ ଯେ ଗୋଡ଼୍ ମାନେ ପୁରା ସବୁ ଏଭ୍ରିଥିଙ୍ଗ ଜନା ପଡ଼୍ସି କିନି, ଟାଇଟ୍ ଜିନ୍ସ ପିନ୍ଧଲେ ବୋଲେ ତ। ସେଟା ଆରୁ ଗାଁ ବସ୍ତିରେ ବି ଦିଦି ତମେ ବୁଲୁଛ ଜିନ୍ସ ପିନ୍ଧିକରି ବୋଲିକରି କହେସନ୍। ତ କିଏ କିଛି ନାଇଁ କହନ୍ କେ ବସନ୍, ତ କିଏ କାଁ ଯେ କାଣା କହେବେ। ଦେଖ, ଆମେ ଲଙ୍ଗ୍ ଡ୍ରେସ୍ ପିନ୍ଧୁଛୁଁ, ତାର୍ ପରେ ଉର୍ନି ବି ଧରୁଛୁଁ, ତ କିଛି ଅସୁବିଧା ନାଇଁ ନା ଯେ କିଏ କାଣା କହେବେ ଡ୍ରେସ୍ ପିନ୍ଧୁଛୁ କି କାଣା ବୋଲିକରି। ଆର୍ ଦେଖ, ଝିଅମାନେ ବି ହେଇ ଡ୍ରେସ୍ ହିଁ ପିନ୍ଧୁଛନ୍, ହେଇ ଉର୍ନି ହିଁ ଧରୁଛନ୍, ହେଇ ସମାନ ହିଁ ଅଛନ୍। ତ ଝିଅମାନେ ଯଦି ପିନ୍ଧବେ ତ କିଛି ଅସୁବିଧା ନାଇଁ ନା, ତ ବୋହୂମାନେ ପିନ୍ଧିଲେ ବି କିଛି ଅସୁବିଧା ନାଇଁ ନା, ମତେ ହେନ୍ତା ନାଇଁ ଲାଗେ। ହଁ, ଆଗ କହୁଥିଲେ ଯେ ତୁଇ ଗୁଟେ ଭୁଆସନ୍ ହେଇକରି ଡ୍ରେସ୍ ପିନ୍ଧୁଛୁ କେଁ ବୋଲିକରି। ତ ମୁଇଁ କହିଲି ଯଦି ଝିଅ ପିନ୍ଧୁଛେ ତ ବୋହୂ ପିନ୍ଧବାରେ କାଣା ଅସୁବିଧା ଅଛି? ଯଦି ଝିଅ ଗୁଟେ ଜିନିଷ୍ କରିପାରୁଛେ ତ ସେ ଜିନିଷ୍ ବୋହୂ କାଏଁ ଯେ କରି ନାଇଁ ପାରବା? ଯଦି ଝିଅ ଯଦି ଅଲଗା ଘରକେ ଯିବା ଖଟି, ତ ସେ ଯଦି କରିପାରୁଛେ ତ ଆମେ କାଏଁ ଯେ ନାଇଁ କରିପାରମା ବୋଲିକରି ମୁଇଁ କହିଲି। ତ ସମସ୍ତେ ଆଡ଼ଜଷ୍ଟ କରି ସାରଲେ ନା। ଆରୁ ମୁଇଁ ବୋଲିଲେ ନାଇଁ ସେ, ଆର୍ ବି ଆମର୍ ଗାଁରେ ଯେନ୍ ଆମର୍ ଟାଇମ୍ର ଯେନ୍ 25 ବର୍ଷ ଭିତରେ ଯେନ୍ମାନେ ବି ଅଛନ୍, ଏବେ ନୂଆ ନୂଆ ଖଟି ଆସିଛନ୍, ସମସ୍ତେ ହିଁ ଡ୍ରେସ୍ ପିନ୍ଧସନ୍। ତ ଡ୍ରେସ୍ରେ କିଛି ଏନ୍ତା ଅସୁବିଧା ନାଇଁ ନା, କାହାକେ ବି ଏବେ ଅସୁବିଧା ନାଇଁ ହେବାର୍। ଆଜକାଲ୍ ତ ସମସ୍ତେ ପିନ୍ଧୁଛନ୍, ଏଇଟା ଗୁଟେ କମନ୍ କଥା ହେଇଯାଇଛି କହ କିନି। ଭୁଆସନ୍ ତ ଜିନ୍ସ ପିନ୍ଧୁଛନ୍, କେତେ କାଣା ପିନ୍ଧୁଛନ୍, ଲେକିନ୍ ଆମେ ବସ୍ ଲଙ୍ଗ୍ ଡ୍ରେସ୍ ପିନ୍ଧୁଛୁଁ, ହେନ୍ତି ତ କିଛି ଅସୁବିଧା ନାଇଁ ନା। ତ ସେଟା ଆରୁ ମୁଇଁ ସାରି ଦେସି କାମ୍ କରିଥି, କମ୍ବଲ ମାନେ ବି ହେ ସାଙ୍ଗେ ପଡ଼ିଛେ, ଟିକେ ବି ସାଇଜ୍ କରିଦେସି, କପଡ଼ା ତ ଶୁଖେଇ ଦେସି, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହଁ, ଆରୁ ଗୁଟେ କଥା, ଆଜି କିନି ମୁଇଁ ଗୁଟେ ରେସିପି ବନାମି ଘରେ ବଚିଗଲା ଜିନିଷ୍ରେ ବୋଲେ ତ ମୁଇଁ ବି ଟ୍ରାଏ କର୍ମି କେନ୍ତା ବନସି ବୋଲିକରି। ଦେଖ, ଆମେ ତ ହୋଟେଲ ଖୋଲିଥିଲେ କିନି ଲକ୍ଷ୍ମୀ ପୂଜା ବେଲକେ, ସେନୁ ଚିନି ରସ୍ ବଚି ଯାଇଛି। ସେନୁ ଜିଲେବି ଫିଲେବି ବନାଲେ କିନି ଇନ ଚିନି ରସ୍ ପୁରା ଅଧା ମଗ୍ ହେବା ବଚି ଯାଇଛେ, ଯେନ୍ଟାକି ଅଧା ଲିଟର କହ। ତ ସେ ଚିନି ରସ୍କେ କିଛି ଖାଇ ବି ନାଇଁ ହୁଇବା, କେନ୍ତା ଲାଗିଯାଏସି କିନି, ଆରୁ ଚାରେ ଲଗାଲେ ବି ଅଧିକା ଲାଗିଯାଏସି। ତାର୍ପରେ ବ୍ରେଡ଼୍ ଖାଇ କରିକିନି ଚାରିଟା ସ୍ଲାଇସ୍ ବସ୍ ବଚିଛେ। ତ ଇଟାକେ ନେଇକରି ଗୁଟେ ମୁଇଁ ମିଠା ବନାମି ବୋଲି ଭାବିଛେଁ। ଆରୁ ବହୁତ ସିମ୍ପଲ୍, ବହୁତ ସହଜରେ ହେଇଯାଏସି। ତ ଆଜି ବନାମା ଗୁଟେ ୟୁନିକ୍ ପ୍ରକାରର ମିଠା। ଆରୁ ଇନ ଦେଖିପାରୁଥିବେ କଦଲୀ, ଯେନ୍ଟାକି ଅଧିକା ପାଚିଗଲା ନା, ଯେନ୍ଟାକି ଖାଇ ବି ନାଇଁ ହୁଏ। ତ ଇଟା ବି କିନି ମୁଇଁ ଗୁଟେ ମିଠା ଦେଖିଛେଁ ୟୁଟ୍ୟୁବ୍ରେ ସର୍ଚ୍ଚ କରିକିନା। ମୁଇଁ ସବୁ କିଛି ୟୁଟ୍ୟୁବ୍ରେ ହିଁ ଶିଖ୍ସି, ମୋର୍ ମନ୍ରୁ କିଛି ନାଇଁ ଜାନେ ମୁଇଁ। ବସ୍ ଭାତ ତୁନ୍ ଶାଗ୍ ଟିକେ ରାନ୍ଧି ଜାନ୍ସି, ତା ଛଡ଼ା ମୁଇଁ କିଛି ନାଇଁ ଜାନେ। ୟୁଟ୍ୟୁବ୍ରେ ହିଁ ଦେଖିକି ଶିଖ୍ସି। କଦଲୀରେ ବି ଗୁଟେ ମିଠା ବନାମି ବୋଲି ଭାବିଥିଲି, ବର୍ଫି ବୋଲିକରି, ବାନାନା ବର୍ଫି। ତ ସେଟା କିନି ବହୁତ ଇଟା ସେଟା ସେଟା ଇଟା ବହୁତ ଜିନିଷ୍ ଲାଗ୍ଲା କିନି, ଆର୍ ଘି ବିନା ତ ନାଇଁ ହୁଏ ବୋଲି କହେଲା। ତ ସେଥିର୍ଲାଗି ଟିକେ ମନ୍ ଭାଙ୍ଗିଗଲା। ଘି ତ ମୁଇଁ ଖାଏନି ନା, ଆର୍ ମୁଇଁ ନାଇଁ ଖାଇଲେ କିଏ ଖାଇବା କହ? ମୁଇଁ ବନାମି ଆର୍। ତ ଯଦି ହେବା ତେଲରେ ବୋଇଲେ କିନି ମୁଇଁ ବନାମି। ତ ଚାଲନ୍ ଫେର୍ ମୁଇଁ କାମ କରସି, ବହୁତ ଟାଇମ୍ ହେଇଗଲା ନା। ଆର୍ ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ, ଯେନ୍କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆର୍ ମୁଇଁ ନାଟ୍ ଛାଡ଼ୁଛେଁ ବୋଲେ ତ ୟୁଟ୍ୟୁବ୍ରେ ନାଟ୍ ଦଉଛେଁ, ଯେନ୍ ଆମର୍ ଗାଁରେ ହେଇଥିଲା ନାଟ୍ ଗୋଟେ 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 ଦଉଛେଁ, ତାର୍ ସାଙ୍ଗେ ବ୍ଲଗିଂ ବି ତ ଦଉଛେଁ କିନି। ତ ଆପଣମାନଙ୍କୁ ଯଦି ବ୍ଲଗିଂ ଭଲ ଲାଗ୍ସି ବି ସବସ୍କ୍ରାଇବ୍ କରିଥିବେ, ନାଟ୍ ଭଲ ଲାଗ୍ସି ବୋଲେ ସବସ୍କ୍ରାଇବ୍ କରିଦେଇଥିବେ, ଯେନ୍ଟା ହେଲେ ନା ଦେଖିବେ କାଁ। ତ ଚାଲନ୍ ରଖ୍ସି ଖାଏ। କ୍ୟା କରବୁ ନୂଆଟା? କେତେଟା ଡ୍ରେସ୍ ପିନ୍ଧବୁ ଦିନକ ଧନ? ଇ ଡ୍ରେସ୍ ପିନ୍ଧବୁ, ଇ ଡ୍ରେସ୍ ପିନ୍ଧବୁ? ହଁ, କେନ୍ଟା ଇଟା? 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 ଆୟୁରଟା ପିନ୍ଧବୁ? କାରଟା ସେ ପିନ୍ଧବୁ? କେନ୍ଟା ପିନ୍ଧବୁ କହ? ହଁ, ଏଟା ଯେ କେନ୍ଟା? କେନ୍ଟା ପିନ୍ଧବୁ? ହଁ ଗୋ ମୋର ଭୁତରୁ କୁତରୁ। ଆ ଚେଞ୍ଜ କରିଦେସି, ଅଲଗାଟା ଗୋଟେ। ତତେ କୁରି ଦେମି ମା, ସୁନ୍ଦରୀ କରି, ସୁନ୍ଦରୀ କରି କୁରି ଦେମି। ନୂଆଟା ବି ପିନ୍ଧିଦେମି। ହଁ। ଇମା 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 ମା ମା ମା, ହିଟି ପଡ଼, ହିଟି ପଡ଼। ବୁଆ ବୁଆ ବୁଆ। ର ର ର ର ର। ନାଇଁ, ବନ୍ଦ କରିଦେ। ଶୁଣ ଶୁଣ ଶୁଣ, ଇଟା ପିନ୍ଧବୁ? ଇଟା ନାଇଁ ପିନ୍ଧୁ। କେ ହେଇଛି ଇଟା? ବନା ଦିଶଛି ତ। ପିନ୍ଧେ ଦେମି। ଖୋଲ। ହଁ, ପେଣ୍ଟ ନାଇଁ ଖୋଲେ। ହଁ, ତତେ ଚୁଟି ଗୋଟେ କରିଦେମି। ନାଇଁ ଖୋଲ ନା। ନୂଆ ପ୍ୟାଣ୍ଟ ପିନ୍ଧବୁ।
ବୋଉ
ଆମେ ବସ୍ ଚୁଟି କରିଦେସି।
ନାନୀକେ ଚୁଟି କରିଦେଉଛ, ଦେଖ କେନ୍ତା କିନି। ମୁଇଁ ମାଧନାକେ ଚୁଟି କରିଦେନି, ଦେଖ। ଆରୁ ଲାଇକ୍ ଗୋଟେ କରିଦେବ ନା ନାନୀ, 1000 ଲାଇକ୍ ଆସିଯିବା ନା।
ନାଇଁ ଦୁଖେନୁ ବେଟା। ବୁଆ, କେତେ ଦୁଖୁଛି ଦେଖୁଛ। ଏତ୍କି ଧୀରେ ଧୀରେ କୁରି ଦେଖ। ଏମା ଏମା, ନାଇଁ କୁରି ହେଲେ କେନ୍ତା ଏଇଟା? ତୋର ଏଇଟା କାନ ନିକେ ଘାଉ ହେସି ବୁଆ। ହଁ, ଘାଉ ହେସି। ହେଇଗଲା। ନାଇଁ ହିଟା ବୁହା ମା। ହଇ ହଇ ଥିବା ନା। ଆରେ କେନ୍ତା ଦିଶିଲୁ ଦେଖିଦେ, ଦେଖିଦେ। ହେଇ ବୁଆ, ଭୂତ ଗୁଟେ ରେ, ତାର ମୁଡ଼େ ଚୁଟି ଗୁଟେ ହେଇଛି। ଭୂତର ମୁଡ଼େ ଚୁଟି ଗୁଟେ ହେଇଛି ରେ। ଦେଖ ଦେଖ ଦେଖ, ର ର ର।
ବୁଆ, ଭୂତର ମୁଡ଼େ ଚୁଟି ଗୋଟେ ହେଇଛି।
ଯା ଯା, ଖେଲି ଯା, ଯା, ମୁଇଁ ମାମ୍ ବନେଇ ଯାଏସି, ଯା।
ମାମ ମାମ କେକ୍ ବନାବ କେକ୍। ବୋଉ ନାନୀ।
କେକ୍ ବନାମୁ।
ନାନୀ କେକେ ବର୍ଥଡେ କରବ?
ସେପ୍ଟେମ୍ବର ମାସେ ବର୍ଥଡେ କରମୁ, ଯା।
ହ୍ୟାପି ହ୍ୟାପି ବର୍ଥଡେ କରବୁ।
ହଁ, ହ୍ୟାପି ହ୍ୟାପି ବର୍ଥଡେ କରମୁ, ଯା ବେଟା ଯା।
ଆଚ୍ଛା, ଚାଲ ଚାଲ ଗୁଟେ।
ବର୍ଥଡେ କର। ହଁ, ମ୍ୟାଗି ବନାମୁ, ଯା।
ଗୋଟେ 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 ଗୋଟେ।
ତ ଏବେ ବନାମା ବ୍ରେଡ଼ର ମିଠାଇ, ଯେନ୍ଥିର୍ ଲାଗି ମୁଇଁ ଦୁଇଟା କଢ଼େଇ ଆନିଛେଁ ଆର୍ ମଗ୍ରେ ଚିନି ରସ୍ ଥିଲା, ଯେନ୍ଟାକି ମୁଇଁ ଆଗରୁ ଦେଖେଇ ଯାଇଛେଁ। ତ ମୁଇଁ ଇଟା ଗ୍ୟାସ୍କେ କିନି ସଫା କରିଥିଲି ପୁରା, ମାନେ ରାନ୍ଧି ସାରିଲା ପରେ ପୁରା ସଫା କରି ପୁଛି ଦେଇଥିଲି। ତ ଗ୍ୟାସ୍କେ ଟିକେ ଲଗେଇ ପକଉଛେଁ, ଯେନ୍ଟା ମାନେ ହିଟେ ହୁଟା ଦେଇକରି ମୁଇଁ ସବୁକେ ପୁଛି ପକେଇଥିଲି କିନି ସେଟା। ଆଉ ଏଇଟା ମୁଇଁ ଜୁଏ ଧରୁଥିନି, ତ ନାଇଁ ଧରୁଥିଲା ବୋଲେ ତ ସେନ ପାଏନ୍ ରହିଯାଇଥିଲା। ପାଏନ୍ ଥିଲେ କିନି ନାଇଁ ଏଖା ଧରେ। ତ ମୁଇଁ ଝିଞ୍ଜାଡ଼ି ଦେନି, ତାପରେ ଯାଇକରି ଜଲ୍ଲା। ତ ଯେନ୍ ମଗ୍ରେ କିନି ଯେନ୍ ଚିନି ଶିରା ଅଛେ କିନି, ସେଟା ପୁରା ଜମି ଯାଇଛେ। ତ ସେଟାକେ ମଗ୍ରେ ଯଦି ତରଲିବା, ତାପରେ ଯାଇକରି କେନ୍ତି କରି ଟ୍ରାନ୍ସଫର୍ ହେବା। ତ ହେଥିର୍ ଲାଗି କିନି ମୁଇଁ ସେଟାକେ ଗ୍ୟାସ୍ରେ ଟିକେ ବସେଇ ଦେଇଛେଁ, ଯେନ୍ଟାକି ସେଟା ଟିକେ ଗରମ ହେବା, ତାର୍ ପରେ ସବ୍ ଚିନି ଟିକେ ତରଲି ଯିବା। ଆର୍ ଗୁଟେ ସାଇଡ଼୍ରେ ମୁଇଁ ଇଟା କଢ଼େଇ ଗରମ କରିଦେନି, ଯେନ୍ତିକି ମୁଇଁ ତେଲ୍ ଦେମି ଆରୁ ତେଲ୍ରେ ଛାନି କରି ସେଟା ବନସି। ତ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖାମି, ମୁଇଁ ଜାଣା ସବୁ କର୍ମି ଦେଖାମି ହିଁ। ଆଶା ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ବିଲକୁଲ ବି ନାଇଁ ପାସରିବେ। ଗୁଟେ ଲାଇକ୍ ଲାଗି ହିଁ ମୁଇଁ ଭିଡ଼ିଓ ବନାସି, ନହେଲେ ଇନୁ କିଛି ନାଇଁ। ବସ୍ ଲାଇକ୍ ଟେ କରିଦେଲେ ମୋଟିଭେଟ୍ ଲାଗ୍ସି ନିଜକେ ନିଜ୍ ଗୁଟେ, ଏତେ ଲାଇକ୍ ମିଲୁଛେ ବୋଲିକରି। ସେନୁ କିଛି ବଡ଼୍ କଥା ନାଇଁ ସେ। ତ ଇନ ଦେଖନ୍, ମୁଇଁ ବ୍ରେଡ଼୍କେ ସାଇଡ଼୍ ସାଇଡ଼୍ରୁ ନାଇଁ କାଟବାର୍। କାଟ୍ଲେ କି ନାଇଁ କାଟ୍ଲେ ପୁରା ସମାନ ହିଁ କଥା। ତ ମୁଇଁ ସାଇଡ଼୍ରୁ ନାଇଁ କାଟବାର୍, ଆରୁ ସ୍ୟାଣ୍ଡୱିଚ୍ ବନାଲେ ସିନା ସାଇଡ଼୍ରୁ କାଟବାର୍ ପଡ଼ତା କହ କିନି। ତ ମୁଇଁ ଏନ୍ତା କରି ହିଁ ସବୁକେ ଚାର୍ ଚାର୍ ପିସ୍ କରି କରି କାଟିଦେମି। ବେଶୀ ନାଇଁ, ବସ୍ ଚାରିଟା ବ୍ରେଡ଼୍ ନେଇଛେଁ, ଯେନ୍ଟାକି ମୁଇଁ ଚାର୍ ଚାର୍ ପିସ୍ କରିକିନା କାଟିଦେମି। ଆରୁ ଇଟା ମୁଇଁ କଢ଼େଇରେ ଗରମ କରିଦେନି ତେଲ୍। ପୁରା ହିଟ୍ ଗରମ ହେଲା ପରେ, ଯେନ୍ଟାକି ବହୁତ୍ ଗରମ ହେଇଯିବା, ଯେନ୍ଟାକି ବ୍ରେଡ଼୍ ଝପେଇ ଦଉନ୍ ଥାପ୍ କିନି ଲାଲ୍ ହେଇଯିବା, ସେ ପ୍ରକାରେ ପୁରା ହିଟ୍ ଗରମ କରିଦେମି। ତାର୍ ପରେ ଯାଇକରି ଛଣାଛୁଣି କର୍ମି। ତ ଇନ ଦେଖନ୍, ମୋର୍ ବ୍ରେଡ଼୍ଟା ତ ସବୁ ମୁଇଁ କାଟି ସାରଲି। ତ ଏଇଟାକେ ସବୁ ଗୁଟେ ପାଖେ ରଖିଦେସି ଆରାମସେ, ଆରୁ ଏବେ ଛାନ୍ମା ଚାଲନ୍। ତ ଚିନି ରସ୍କେ ମୁଇଁ ଛାନିଦେଲି, ଛନକାରେ ଗରମ ହେଲା ପରେ ଛାନିଦେଲି। ତାର୍ପରେ ସେଟା ଡବକିବା ଲାଗି ଛାଡ଼ିଦେଲି। ତାର୍ପରେ ଇନ ଦେଖନ୍, ମୁଇଁ ବ୍ରେଡ଼୍କେ ପୁରା ଗରମ ହେଇଯାଇଥିଲା ତେଲ୍, ତ ସେନ ମୁଇଁ ଛାନି ପକଉଛେଁ। ଆରୁ ଇଟାକେ ପୁରା ଲାଲ୍ ହେବାର୍ ତକ୍ ଛାନିଦେମି, ଯେନ୍ତାକି ଚିନି ରସ୍ରେ ପକାଲେ ସେଟା ବେଶୀ ମାନେ ସଫ୍ଟ ନାଇଁ ହେଇଯିବା, ପୁରା ବିଲ୍ଲା ବାଗି ନାଇଁ ହେଇଯିବା। ତ କଡ଼କ୍ କରି ଛାନିଦେମି ଆର୍ ଇଟାକେ ମୁଇଁ ଚିନି ରସ୍ରେ ଝପେଇଦେମି। ତ ସାଙ୍ଗେ ସାଙ୍ଗେ ଚିନି ରସ୍ରେ ଝପାବେ, ଆଗେ ପଛେ ନାଇଁ କରବେ। ଗରମ ଗରମ ଯଦି ଥିବା ବେଲେ ସେ ବ୍ରେଡ଼୍ଟା ବି ଟିକେ ଚିନି ରସ୍କେ ଶୁଷ୍ବା, ଆର୍ ଚିନି ରସ୍ ବି ଗରମ ଥିବା ବେଲେ ଯାଇକରି ସେ ଭିତରେ ଅବଜର୍ଭ ହେବା। ତ ଚିନି ରସ୍ ବି ଗରମ ଥିବାର ଅଛେ, ବ୍ରେଡ଼୍ ବି ଗରମ ଥିବାର ଅଛେ। ତ ଏନ୍ତା କରି ମୁଇଁ ସବୁକେ ଛାନି ପକାମି, ଯେନ୍ତା କି ଯେତେ ବ୍ରେଡ଼୍ ମୁଇଁ ଅଛେ ସବୁ କିଛିକେ ଏନ୍ତା ହିଁ ଛାନି ପକାମି। ଆର୍ ଗୁଟେ ଗୁଟେ ଛାନତେ ଯିମି, ଗୁଟେ ଗୁଟେ ସେ ଚିନି ଶିରାରେ ଡାଲତେ ଯିମି, ଏନ୍ତା ହିଁ ସବୁ ଛାନି ପକାମି। ଆପଣମାନେ ଟ୍ରାଏ କରିବେ। ଆରୁ ଇନ କିନି ଆପଣମାନଙ୍କର ଯେନ୍ତା ଫ୍ଲେଭର୍ ଇଚ୍ଛା ଲାଗ୍ସି, ଯେନ୍ତା ଭଲ୍ ଲାଗ୍ସି ଆପଣମାନଙ୍କୁ ଫ୍ଲେଭର୍, ତ ସେ ଟାଇପ୍ର ଫ୍ଲେଭର୍ ବି ଦେବେ। ମୋର୍ ପାଖେ କିଛି ନାଇଁ ଥିଲା ବୋଲିକରି ମୁଇଁ ନାଇଁ ଦେଲି। ମୁଇଁ ବସ୍ ଜାନ୍ବାର୍ ଲାଗି ଚାହୁଁଥିଲି ଯେ କେନ୍ତା ବନସି ବୋଲିକରି, ଯେନ୍ତାକି ମୁଇଁ ଆଗରୁ ହିଁ କହିଲି, ମୁଇଁ ୟୁଟ୍ୟୁବ୍ରୁ ହିଁ ଦେଖିକରି ବନଉଛେଁ ବୋଲିକରି। ତ ଏଥି ମୁଇଁ କିଛି ବି ମିଛ୍ ନାଇଁ କହେବାର୍, ମୁଇଁ ୟୁଟ୍ୟୁବ୍ରୁ ଦେଖିକରି ହିଁ ବନଉଛେଁ। ତ କାଣା କହେମି, ତ ଦେଖନ୍ ମୁଇଁ କେନ୍ତା ବନଉଛେଁ ସବୁ କିଛି, ତ ଦେଖିବେ ହିଁ। ତ ଦେଖିଲେ, ମୁଇଁ ସବୁକେ ଛାନିଦେଲି। ତାପରେ ଚିନି ଶିରାରୁ ମୁଇଁ ସାଙ୍ଗେ ସାଙ୍ଗେ ହିଁ ବାହାର କରିଦେମି, ଯେନ୍ତାକି ଟିକେ କ୍ରଞ୍ଚ ବି ଥିବା, ବେଶୀ ସଫ୍ଟ ନାଇଁ ହେବା। ଆଉ ଚିନି ଶିରାରେ ବହୁତ ଟାଇମ୍ ତକ୍ ରହିଲେ ସଫ୍ଟ ବି ହେଇଯାଇପାରେ କି ନି, ମତେ ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ହିଁ କାଢ଼ିଦେମି। ଆଉ ଏଇଟାକେ ମୁଇଁ ଥଣ୍ଡା ହେବାର୍ ଲାଗି ପୁରା ଫੈଲେଇ କରି ରଖିଦେମି ଗୁଟେ ଗୁଟେ କରି, ଯେନ୍ତାକି ସବୁ ସାଇଡ଼୍ରୁ ସବୁ ପୁରା ଥଣ୍ଡା ହେଇଯିବା ଜଲ୍ଦି ସେ ଜଲ୍ଦି। ଆର୍ ଯେନ୍ତାକି ମୁଇଁ ଟେଷ୍ଟ କରିକରି ବତେଇ ପାରମି ଯେ କେନ୍ତା ବନିଛେ। ମୁଇଁ ବି ନାଇଁ ବନାବାର୍ କେବେ ବି। ଦେଖବାରେ ତ ବହୁତ ଟେଷ୍ଟି ଲାଗୁଛେ ଆରୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦିଶୁଛେ, ତ ମୋର୍ ମୁହଁରୁ ତ ପାଣିଆ ହିଁ ଆସିଯାଉଛେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛେ, ମାନେ ଦେଖବାରେ ହିଁ ମନ ଭରି ଯାଉଥିଲା ମୋର୍। ଆର୍ ବାକି ଟେଷ୍ଟ ଯେନ୍ତା ବି ହଉ, ତ ଆପଣମାନଙ୍କୁ ଦେଖିକରି କେନ୍ତା ଲାଗଲା ବତାବେ। ପୁରା ମାନେ ଟେଷ୍ଟ ତ ଛାଡ଼, ଲେକିନ୍ ଆଁଖ୍ରୁ ତ ମାନେ ମତେ ସୁନ୍ଦର ଲାଗଲା, ପୁରା କେତେ ନି କେତେ ସୁନ୍ଦର ଦିଶୁଛେ। ତ ଏଇଟା ଯେତେବେଲେ ଥଣ୍ଡା ହେବା, ସେତେବେଲେକେ ମୁଇଁ ଟ୍ରାଏ କରି କରି ଆପଣମାନଙ୍କୁ ବତାମି ଯେ ଏଇଟା କେନ୍ତା ବନିଛେ ଏଇଟା।
ଥଣ୍ଡା ହେଲା ପରେ ଦେଖମା କେନ୍ତା ଲାଗୁଛି କାଣା ଯେ। ହେଟା ବି କିଛି ବି ଫ୍ଲେଭରଫୁଲ୍ କିଛି ବି ନାଇଁ ଦେବା କି ଇଲାଇଚି ବି ନାଇଁ ଦେବା, କିଛି ବି ନାଇଁ ଦେବା। ଲେକିନ୍ ଦେଖମା ଟେଷ୍ଟ କେନ୍ତା ଲାଗ୍ସି ଯେ। କେନ୍ତା ଲାଗ୍ବା ଯେ ମୁଇଁ ବି ଏକ୍ସାଇଟିଂ ଅଛେ ବୋଲେ। ତ ମିଠା ମିଠା ଲାଗ୍ବା ଆର୍ କାଣା ଲାଗ୍ବା ତାହେଲେ। ଦେଖମା, ଫିର୍ ବି ଦେଖମା, ଥଣ୍ଡା ହଉ। ବହୁତ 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 ଗରମ ଅଛି ତାହେଲେ। କାଲି ଫିର୍ ନୂଆ ରେସିପିଟେ ବନାମା। ଚିନି ରସ ଅଛି, କାଁ କର୍ମା, ରେସିପି ବନେଇ ବନେଇ ଖାଏମା ଆରୁ। ତ ଚାଲନ୍, ଥଣ୍ଡା ହେଲା ପରେ ଦେଖଉଛେ। ତ ଏବେ ଆମେ ସର୍ଭ କର୍ମା। ତ ବେଶୀ ତ ଥଣ୍ଡା ନାଇଁ ହେବାର୍, ବସ୍ ଟିକେ ଟିକେ ଉଷୁମ ଅଛି। ଦେଖବାରେ ଯେତେ ଯେନ୍ତା ନାଇଁ ଲାଗୁଛି, ତ ଖାଇବାରେ ବି ସେତେ ଟେଷ୍ଟି। ଟ୍ରାଏ କରି ସାରିଲି ନା, ମୁଇଁ ତ ନାଇଁ ଖାଇଲି, ହେଲେ ଯେନ୍ ମୋର୍ ଶାଶୁ ମା କିନି, ତ ତାଙ୍କୁ ଦେଇଥିଲି, ସେ ଖାଇଥିଲେ। ତ ପୁରା ମାନେ ରସେ ରସ୍ ଭରି ହେଇଛି ବୋଲି କହୁଥିଲେ। ତ ଦେଖିପାରୁଥିବେ କେନ୍ତା ଲାଗୁଛି ଖାଲି। ଇନ ଟିକେ ଡ୍ରାଏ ଫ୍ରୁଟ୍ସରେ ଟିକେ ସଜେଇଦେମା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆରୁ ଯଦି ଫୁଡ଼୍ କଲର୍, ଯଦି ଇଟାର କଲରିଂ ଚାହୁଁଛନ୍, ତାହେଲେ ଫୁଡ଼୍ କଲର୍ ଟିକେ ଦେବେ, ଆର୍ ନାଇଁ ଦେଲେ ବି ଚଲ୍ବା। ତାରପରେ ଗଲା ଯେ ଆପଣମାନଙ୍କୁ ଯଦି କେଶର ଅଛି, କେଶର ବି ଦେଇପାରିବେ। ଯଦି ଇଲାଇଚି ପାଉଡ଼ର ଅଛି, ତ ଇଲାଇଚି ପାଉଡ଼ର ବି ଦେଇପାରିବେ। ଆର୍ ଥରେ ଖାଲି ଟ୍ରାଏ କରିବେ, କେନ୍ତା ଲାଗ୍ବା ମୋର୍ ସାଙ୍ଗେ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ଆଶା ଯେ ଆପଣମାନଙ୍କୁ ଇ ରେସିପିଟା ନିଶ୍ଚୟ ଭଲ୍ ଲାଗ୍ବା। କିଛି ନାଇଁ ଲାଗେ, ଦେଖିଲେ କେତେ ସହଜରେ ହେଇଯାଏସି। ଆପଣମାନେ ବି ଏତେ ସହଜରେ ବନେଇ ପାରବେ। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା ଦେଖିକରି ନିଶ୍ଚୟ କମେଣ୍ଟ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ମୋତେ ବହୁତ ଭଲ୍ ଲାଗ୍ବା ଯଦି ଆପଣମାନେ କମେଣ୍ଟରେ ସେୟାର ଯଦି କରିବେ ବେଲେ ମୋତେ। ତ ଟିକେ ମୁଇଁ ଖାଇବି ଦେଖ୍ସି, କଣ୍ଟ୍ରୋଲ୍ ନାଇଁ ହଉଛି। ବାह, କହନି ନା, ଟେଷ୍ଟ ତ ମାନେ ରସ୍ ପୁରା ଥପ୍ କରି ଥିପିଗଲା, ଚାବି ଦେନି ଯେନ୍ତା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସ୍ବା ଇ ରେସିପିଟା, ନିଶ୍ଚୟ ପସନ୍ଦ ଆସ୍ବା ଆପଣମାନଙ୍କୁ, ମୋର ପୁରା 100% ଗ୍ୟାରେଣ୍ଟି ଅଛି। ଲାଇଫ୍ରେ କିନି ୟୁଟ୍ୟୁବ୍ରେ ଦେଖିକରି ଫାର୍ଷ୍ଟ ଟାଇମ୍ ସକ୍ସେସ୍ ମିଳିଲା ଏନ୍ତା ଲାଗଲା ମତେ, ଜାଣିଛନ୍। ନହେଲେ କେନ୍ତି ବି ଏତେ ସକ୍ସେସ୍ ନାଇଁ ମିଲିଥିଲା। ମା କି ସ୍ୱାଦ! ଆଉ ଥରେ ତ ଟ୍ରାଏ କରମି ଏଖା ମୁଇଁ। ପୁରା ବେଶୀ ସଫ୍ଟ ନାହିଁ, ଉପରେ ଉପରେ ଟିକେ କ୍ରଞ୍ଚ ଲାଗୁଛେ, ଭିତରେ ପୁରା ସଫ୍ଟ ଲାଗୁଛେ। ଆରୁ ଯେତେବେଳେ ଚାବି ଦେବେ କି ନି, ଟିକେ ଚାବି ଦେବେ, ପୁରା ରସ୍ ପୁରା ମୁହଁ ଭର୍ତ୍ତି ହେଇଯାଉଛି। ନେକ୍ସଟ ଲେଭଲ୍ ଲାଗୁଛି ପୁରା, ଏନ୍ତା ଲାଗୁଛି କହିନି ପାରେ, ସେ ଶବ୍ଦ ନାଇଁ ନା ମୋର୍ ପାଖେ। ତ ଗୋଟେ ବାଇଟ୍ ଆପଣମାନଙ୍କର ଲାଗି ବି, ଆପଣମାନଙ୍କର ଲାଗି ବୋଲିକରି ମୁଇଁ ସବୁ ରେସିପି ବନଉଛେ, ନହେଲେ କାହିଁ ବନାତି? ମୁଇଁ କେତେ କଞ୍ଜୁସ୍ ମଖିଚୁସ୍ଟା ତ ଜାଣିଛନ୍ ଏଖା। ବସ୍ ଖାଲି ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲିକରି ବନଉଛେଁ ଖାସ୍ କରି। ଦିଟେ ଗାଡ଼ି ଗଲା, ଖାଇଦେ ଗୁଟେ। ଦେଖ, ରସ୍ ଥିପି ଯିବା ଦେଖ। ବାह! ଚାଲ ଫିର୍ ମୁଇଁ ରଖୁଛେ ଏବେ ଲାଗି। କ୍ୟା ପାଇଲୁ ଗୋ? କ୍ୟା ପାଇଲୁ, କ୍ୟା ପାଇଲୁ? ହଁ। ତୋକେ ଦେଖୁଥିଲି, ତୋକେ ମୁଇଁ ଦେଖୁଥିଲି। ଅଣ୍ଡା ଇ ଆମେ ଖାଇମୁ, ଆମେ ଖାଇମୁ। ବେଟ୍ ଗୁଟେ ଖାଇମୁ, ବେଟ୍। ହଁ।
ଏ ଅଣ୍ଡା, ଏ ଅଣ୍ଡା, ଏ ଅଣ୍ଡା, ଅଣ୍ଡା, ଅଣ୍ଡା। ପଡ଼ିଯିବା, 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 ପଡ଼ିଗଲା, ପଡ଼ିଗଲା। ବୁଆ।
ବୁଆ।
ଟିକେ ଆଗରୁ ଚୁଟି ବାନ୍ଧିଥିନି, ଦେଖ ମୁଣ୍ଡର ବାଲ୍ କେନ୍ତା ହେଇଛି। ଯା ଯା, ଆୟୁ କାର୍ଟୁନ ଦେଖୁଛି, ଯା ଦେଖିବୁ। ମୁଇଁ ରାନ୍ଧସି। ୱାହ, ସଙ୍କା ଧରଲା।
ତ ଚାଲନ୍ ବନାମା ଏଗ୍ କରି। ଆରୁ ଇଟା ମୁଇଁ ଯେନ୍ କଢ଼େଇରେ ଅଛନ୍ ବ୍ରେଡ଼୍ ଛାନିଥିଲି କିନି, ସେ କଢ଼େଇରେ ହିଁ ଇଟା ତେଲ୍କେ ରୁକିଦେଲି। ଆର୍ ସେ କଢ଼େଇରେ ହିଁ ଏବେ ମୁଇଁ ବନାମି ଏଗ୍ କରି ବୋଲ। ତ ସେନ ହଲ୍ଦି ଟିକେ ଦେଇଦେନି, ତାରପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଏବେ ମୁଇଁ ଇଟାକେ ଅଣ୍ଡାକେ ଟିକେ ଭଲ୍ କରି ଲାଲ୍ କରି ଭାଜିଦେମି, ଯେନୁ କି ଅଣ୍ଡା ଖାଇବାରେ ଟିକେ ଟେଷ୍ଟ ବଢ଼୍ସି। ଆରୁ କେତେ ଲୋକ୍ ନାଇଁ ବି ଭାଜନ୍, ଲେକିନ୍ ଆମେ ଭାଜି କରି ରାନ୍ଧସୁଁ ବୋଲେ ତ ହେନ୍ତା କେବେ ବି ସିଝାଲା ଅଣ୍ଡାକେ ବସ୍ ନାଇଁ ରାନ୍ଧବାର୍। ତ ତେଲ୍ ଟିକେ ବାକି ଥିଲା କିନି, ତ ଅଣ୍ଡା ଭାଜି ହେଇଯାଇଥିତା, ହେଲେ ମୁଇଁ ଭାବଲି ଟିକେ ଅଧିକା ତେଲ୍ ଦେଇଦେସି, ଟିକେ ଜଲ୍ଦି ହେଇଯିବା ବୋଲିକରି, ଆରୁ ସବୁ ଟିକେ ମିକ୍ସ ହେଇଯିବା, ସବୁଆଡ଼ୁ ଟିକେ ଭାଜି ହେଇଯିବା ବୋଲି। ତ ଏଇଟା ମୁଇଁ ଭାଜିଦେଲି। ତାପରେ ଅଣ୍ଡାକେ ମୁଇଁ ଏଇଟାକେ କାଢ଼ିଦେମି ଆର୍ ତାପରେ ମସଲା ବନାମି। ବାଟି ବୁଟା କରି ବସ୍ ମସଲାକେ ରଖିଛେ। ମୁଇଁ ତ ଜାଣିଛନ୍, ମସଲାରେ ହେନ୍ତା କିଛି ବି ନାଇଁ ଲଗାଏ, କିଛି ବି ନାଇଁ, ବସ୍ ଲେସୁନ୍, ମିର୍ଚା ଏଇଟା ମାନେ ସବୁ ଦେଇକରି ହିଁ ବାଟ୍ସି। ତ ପିଆଜ ତ ବାଟି ଦେଇଥିଲି ସେନ, ତ ଏଇଥି ମୁଇଁ ନାଇଁ ଭାଜ୍ଲି ନା। ଆରୁ ପିଆଜ ତାପରେ ଦେନି ହଲ୍ଦି ଗୁଣ୍ଡ। ଆରୁ ପିଆଜ କିନି ଭାଜ୍ଲେ ମତେ ଟିକେ ଭଲ୍ ନାଇଁ ଲାଗେ ଖାସ୍ କରି, ତ ସେଥିର୍ଲାଗି ମୁଇଁ ନାଇଁ ଏଖା ଭାଜେ, ବସ୍ ମସଲାରେ ବାଟି ଦେସି। ତାର୍ପରେ ଦେଲି ପାତଲ୍ଘଣ୍ଟା। ମସଲା ଟିକେ ଭାଜି ହେଲା ପରେ ତାପରେ ଇନ ଟିକେ ନୁନ୍ ଦେମି ଆଉ ଏଇଟାକେ ସିଝବାର୍ ଲାଗି ଛାଡ଼ିଦେମି। ସିଝିଲା ପରେ ଇନ ଦେମି ଅଣ୍ଡାକେ। ତ ଇନ ଦେଖ, ସିଝିଗଲା ନା, ପୁରାପୁରି ସିଝି ଯାଇଛି। ଆର୍ ନୁନ୍ ଦେବାଟା ମୁଇଁ ଭିଡ଼ିଓରେ ନାଇଁ ଦେଖାଲି, ବସ୍ ନୁନ୍ ଦେଇଥିଲି। ତ ଏଇଟା ମୁଇଁ ତାପରେ ଅଣ୍ଡାକେ ଦେଇଦେଲି। ତାପରେ ଏଇଟା ଦେଖିପାରୁଥିବେ, ପୁରା ପାଏନ୍ ପୁରା ପଝରି ପଝରି ଆଇସିଛି କିନି ପାତଲଘଣ୍ଟାର ପାଏନ୍। ତ ଗ୍ୟାସ୍କେ ଟିକେ ହାଇ କରିଦେମି, ଏଇଟା ଯେନ୍ଟାକି ପାଏନ୍ ପୁରା ମରିଯିବା କିନି, ସେତେ ଟାଇମ୍ ତକ୍ ଭାଜ୍ମି। ତ ଗ୍ୟାସ୍କେ ହାଇ କରିଦେଲେ ଟିକେ ଟିକେ ଜଲ୍ଦି ହେଇଯାଏସି କିନି, ତ ହେଥିର୍ଲାଗି ଦେଇଦେଲି ପାଏନ୍। ତ ରନ୍ଧା ସରିଗଲା ମୋର୍ ଅଣ୍ଡା ତରକାରୀ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ହିଁ ରହିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି ଆର୍ ରେସିପିଟା ଯଦି ଭଲ ଲାଗିଛି, ତାହେଲେ ବିଲକୁଲ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେଇଥାନ୍, ଯେନ୍ଟାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖବାର୍ ଲାଗି ପସନ୍ଦ ଲାଗ୍ସି କି ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ସବସ୍କ୍ରାଇବ୍ କରିଥିବେ, ଯେନ୍ଟାକି ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ମିଳିଯିବା ଆର୍ ମୋର୍ ଭିଡ଼ିଓ ଜଲ୍ଦି ସେ ଜଲ୍ଦି ଆପଣମାନେ ଦେଖିପାରିବେ। ତ ଚାଲନ୍ ଫେର୍ ଆଜି ରହିଲସି, ଖୁବ୍ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କୁ ଭେଟ ହଉଛେଁ। ବାଏ।